ସଭାପତି ନିର୍ବାଚନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପ୍ରାଥମିକ ସମବାୟ ସମିତିର ସଭାପତି ଭାବରେ ଧନେଶ୍ୱର ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ କେବଳ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପେଣ୍ଠପାଳ 15 ଗୋଟି ଜୋନ୍ ରହିଥିବା ବେଳେ 14 ଗୋଟି ଜୋନ୍ ଲୋକମାନେ ସମର୍ଥନ କରିଥିଲେ। ତେଣୁ ନିର୍ବାଚନ ଅଧିକାରୀ ଧନେଶ୍ୱର ପ୍ରଧାନଙ୍କୁ ସଭାପତି ଭାବରେ ଘୋଷଣା କରିଛନ୍ତି। ତାଙ୍କର ଏହି ବିଜୟ ପରେ କହିଛନ୍ତି, ସମବାୟ ସମିତିର ଉନ୍ନତି କେମିତି ହେବ ତାହା କରିବା ସହିତ ତିନି ଗୋଟି ପଞ୍ଚାୟତର ଚାଷୀ ଭାଇମାନଙ୍କ ପାଇଁ ଚାଷର ସାମଗ୍ରୀ ଚାଷ ପାଇଁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନେଶ୍ୱର ପ୍ରଧାନ, ଘର ହେଉଛି କୋଳଥିଆ, ପଞ୍ଚାୟତ ପେଣ୍ଠପାଳ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ତୃତୀୟ ଥର ପାଇଁ ପୁଣି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, କ'ଣ ମତ ରଖିବେ?
ଆଜି ବଡ଼ ସୌଭାଗ୍ୟର ଦିନ, ଯିଏକି ଆମର ଯେଉଁ 15 ଗୋଟି ଜୋନ୍ ଥିଲା, ସେଥିରେ 14 ଜଣ, 14ଟି ଜୋନ୍ର ଲୋକ ସମର୍ଥନ ଦେଇଥିବାରୁ ମୁଁ ତାଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସଙ୍ଗେ ସଙ୍ଗେ ଆଶା ରଖିଛି, ଏଇ ଯେଉଁ ପେଣ୍ଠପାଳ ସେବା ସମବାୟ ସମିତିଟି ଯେଉଁ ଦୁଷ୍ଟ ଅବସ୍ଥାରେ ଅଛି, ତାକୁ ତାର ଉନ୍ନତି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି। ତତ୍ସଙ୍ଗେ ସଙ୍ଗେ ଯେଉଁ ତିନି ଗୋଟି ପଞ୍ଚାୟତର ଯେଉଁ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ କୃଷି ସାମଗ୍ରୀ ବା ଉନ୍ନତ ଧରଣର ବିହନ ଓ ସାର ଆଦି ଯୋଗାଇ ଚାଷର ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବି। ଏବଂ
ଆଜିର ଯୋଉ ବିଜୟ ଲାଭ କରିଛନ୍ତି, ଆଜିର ଶ୍ରେୟ କାହାକୁ ଦେବେ ଆପଣ?
ଆଜି ଯେଉଁ ବିଜୟ ଲାଭ କରିଛି, ସମସ୍ତେ ଏ ଯେଉଁ ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକ ସମସ୍ତେ ଖୁବ୍ ଭଲ ପାଆନ୍ତି ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଧନୀ ଭାଇ ବୋଲି ଡାକନ୍ତି ଏବଂ ଶ୍ରଦ୍ଧା ସହାନୁଭୂତି ସେମାନଙ୍କ ଅଛି। ସେମାନଙ୍କ ଯୋଗୁଁ ମୁଁ ଆଜି ବିଜୟ ଲାଭ କରିଛି।
Thank you.
ବୟସର ଅତିକ୍ରାନ୍ତ କଲେ ମଧ୍ୟ ସମସ୍ତେ ଧନୀ ଭାଇ ବୋଲି ଆଜି ପର୍ଯ୍ୟନ୍ତ ଡାକିଛନ୍ତି ଏବଂ ଧନୀ ଭାଇ ନାଁରେ ସେ ବହୁତ ପରିଚିତ। ଏ ଅଞ୍ଚଳବାସୀ, ଏ ଧୋଇଆ ଅଞ୍ଚଳବାସୀ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ବହୁତ ଭଲ ମଧ୍ୟ ପାଆନ୍ତି। ବିଶେଷ କରି ଆପଣ ଆମେ ଯେଉଁ ସୋସାଇଟିରେ ଆଜି ସଭାପତି ଭାବରେ ସେ ନିର୍ବାଚିତ ହେଲେ, ପେଣ୍ଠପାଳ ସେବା ସମବାୟ ସମିତିର ସଭାପତି ଭାବରେ ଯେଉଁ ନିର୍ବାଚିତ ହେଲେ, ଆମର ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଏବଂ ସିଂହଗାଁର ପାଟଲି ରାଉଳିଆଡ଼ିଆକୁ ନେଇ ଆମର ଏ ସେବା ସମବାୟ ସଂଗଠିତ। ଆଜି ଏ ଯେଉଁ ନିର୍ବାଚନରେ 15 ଜଣ ପ୍ରତିଦ୍ୱନ୍ଦିତା ଯେଉଁ କରୁଥିଲେ ଆମ 15ଟି ଜୋନ୍ରେ ଏବଂ 15ଟି ଜୋନ୍ରୁ ଆମେ 13 ଜଣ ନିର୍ବାଚିତ ହୋଇଥିଲେ। ବିଶ୍ୱାସ ମଧ୍ୟ ଅଛି, ଏ ଅଞ୍ଚଳବାସୀ ବା ଏ ଅଞ୍ଚଳବାସୀଙ୍କ ଚାଷୀମାନଙ୍କ ପାଇଁ ସେ ସବୁ ପ୍ରକାର ସେବା ଏବଂ ସମୟ ଯାହା ଗୋଟେ କୃଷକମାନଙ୍କ ପାଇଁ ଯାହା ଦରକାର ସେ ଯୋଗାଇ ଦେବେ ବୋଲି ମୋର ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି।
ମୁଁ ରଜନୀକାନ୍ତ ମହାନ୍ତି, ପେଣ୍ଠପାଳ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ।
ଆଜ୍ଞା, ଆଜି ହେଲା ସଭାପତି କିଏ ପାଇଲେ?
ଆଜି ଆମ ସମିତିର ନମିନେସନ୍, ପ୍ରେସିଡେଣ୍ଟ ପଦ ପାଇଁ ନମିନେସନ୍ ଡେଟ୍ ଥିଲା। ଆଜି ନମିନେସନ୍ ସମୟ ଭିତରେ ଜଣେ ମାତ୍ର ଆମର ଧନେଶ୍ୱର ପ୍ରଧାନ ବୋଲି ଜଣେ ପ୍ରାର୍ଥୀ ସେ ଦାଖଲ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ସଭାପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଗଲା।
ମୁଁ ଶ୍ରୀ ପ୍ରତାପ କୁମାର ବିଶ୍ୱାଳ, ତରଡ଼ିପାଳ 9 ନମ୍ବର ଜୋନ୍ରୁ ଡାଇରେକ୍ଟର ଭାବେ ନିର୍ବାଚିତ ହେଇଛି। ଆମର ଏ ଯେଉଁ ସେବା ସମବାୟ ସମିତିର ସଭାପତି ନିର୍ବାଚନରେ 15 ଜଣ ଜୋନ୍ର 14 ଜଣ ଡାଇରେକ୍ଟର ଶ୍ରୀ ଧନେଶ୍ୱର ପ୍ରଧାନଙ୍କୁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି ଏବଂ ଆମର ଆଶା ଭରସା ଧନେଶ୍ୱର ପ୍ରଧାନ ସମସ୍ତ ଚାଷୀ ଭାଇମାନଙ୍କୁ ଉପଯୁକ୍ତ ସାହାଯ୍ୟ ପ୍ରଦାନ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।